କେମିତି ହେଇଛି ନିଜେ? ଆମେ ଆଜି କି ବେଳାରେ ଆସିଛୁ ଦେଖନ୍ତୁ, କେତେ ଜୋରେ ବର୍ଷା।
Hi friends, welcome back my YouTube channel Supriya Club. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ବି ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୋ ସହିତ ଅଛନ୍ତି, ସେମାନଙ୍କୁ ରିଏଲି thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଉତ୍କଳ ୟୁନିଭର୍ସିଟି ଅଫ୍ DDC କଲେଜର PG second ଇୟର୍ର କେମିତି ରିଆଡ଼ମିସନ୍ ହେଉଛି, କେଉଁଠି ହେଉଛି, ତା'ର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଆଉ ମୋ ଫ୍ରେଣ୍ଡର କିଛି ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ପର୍ଯ୍ୟନ୍ତ wait, see you, bye bye.
ଆମେ ଆଜି କି ବେଳାରେ ଆସିଛୁ ଦେଖନ୍ତୁ, କେତେ ଜୋରେ ବର୍ଷା। ଆମେ ଛତା ଧରି ଧରି ପୁରା ଚାଲିଛୁ କଲେଜ। ଅଲରେଡ଼ି ଆମେ ଓଦା ହେଇସାରିଲୁଣୁ। କେମିତି ଲାଗୁଛି?
ବହୁତ ଖରାପ। ମୁଁ ଟିକେ ଓଦା ହେବାର ମୋର ସିଚୁଏସନ୍ ହିଁ ନାହିଁ।
ୟାର, ବହୁତ ହି ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି। ମାନେ ଏମିତି ବର୍ଷା ହେଉଛି କି ଆମ ଛତା ହିଁ କିଛି କାମ କରୁନି। ଆମେ ଏଥିରେ ବ୍ଲଗ୍ କରିଦେଉଛୁ। ଏ ପିଲାଟା ଇଏ ଓଦା ହେଇନି, ମୁଁ ପୁରା ଓଦା ହେଇଯାଇଛି। ମୋର ଆଜି ସେ ଅବସ୍ଥା ବହୁତ ଖରାପ।
ତୁ ଜାଣିନୁ କୋଉଠୁ ମୋ ଅବସ୍ଥା, ମୁଁ ଓଦା ହେଲେ ମୋର ହବ, ତୁ ଜାଣିନୁ।
ଆମେ ଆଜି କୋଉ ବେଳାରେ ବାହାରିଥିଲୁ କଲେଜ, ଭାଇ କି ବର୍ଷା! ଆଡ଼ମିସନ୍ କରିବା ପାଇଁ ଆସିକି ଆପଣ କେତେ ଖୁସି ଅଛନ୍ତି?
ଖୁସି, ଓଦା ହେଇଗଲେ ତ ଖୁସି ମତେ।
କେତେ ବର୍ଷା! ଫାଇନାଲି ଆମେ ଆସିକି କଲେଜରେ ପହଞ୍ଚିଛୁ, ବଟ୍ ବହୁତ ବର୍ଷା ହେଉଛି, ଆମେ ପୁରା ଓଦା। ୱେଟ୍ ଓଇ ଯାହା, ଏ ପିଲାଟା ଆମକୁ ବହୁତ ହେଲ୍ପ କଲା। ଏ ପିଲାଟା ଆମକୁ ବହୁତ ହେଲ୍ପ କରିଛି। Thank you so much. ହଁ, ମାନେ ଆମେ କଲେଜରେ ତିନି ଜଣ ଟପ୍ ଷ୍ଟୁଡେଣ୍ଟ ଆସିଛୁ ଆଡ଼ମିସନ୍ ପାଇଁ। ଦେଖ କେତେ ବର୍ଷା।
ଯେଉଁମାନେ ବି DDCରେ ଆଡ଼ମିସନ୍ କରିଛନ୍ତି PG, ତ PGର ସେକେଣ୍ଡ ଇୟର୍ ରିଆଡ଼ମିସନ୍ ପାଇଁ ଯେଉଁମାନେ DDC ଯାଉଛନ୍ତି, ତ ଫାଷ୍ଟ ଆପଣମାନେ ରିଆଡ଼ମିସନ୍ ପାଇଁ 3 ନମ୍ବର କାଉଣ୍ଟରକୁ ଯାଆନ୍ତୁ। 3 ନମ୍ବର କାଉଣ୍ଟରରେ ଆପଣଙ୍କୁ ନିଜ I card ଦେଇକି ବ୍ୟାଙ୍କରେ ମନି ଡିପୋଜିଟ୍ ପାଇଁ ସେ ଆପଣମାନଙ୍କୁ ଗୋଟେ ଫର୍ମ ଦେବେ। ତ ମୁଁ ବି ଏଇଠି ୱେଟ୍ କରିଛି I card ଦେଇକି ଗୋଟେ ଫର୍ମ ପାଇଁ। ସେ ମୋତେ ଫର୍ମ ଦେଲେ ମୁଁ ଡିପୋଜିଟ୍ ପାଇଁ ବ୍ୟାଙ୍କକୁ ନେଇକି ଯିବି। ତ ମୁଁ ଏବେ ବି ସେମିତି ୱେଟ୍ କରିଛି। ତ ଦେଖନ୍ତୁ, ଆମେ 3 ନମ୍ବର କାଉଣ୍ଟରରୁ ଫର୍ମ ନେଇ ଆସିଲୁ। ତ ଆପଣମାନେ ବି ଏମିତି ଆପଣଙ୍କର ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି DDCର କ୍ୟାମ୍ପସ୍ ଭିତରେ ଯେଉଁ କାନାରା ବ୍ୟାଙ୍କ ଅଛି, ସେଠି ନେଇକି ଆପଣ ଏ ଫର୍ମ ସହିତ ଆପଣଙ୍କର ମନି ଡିପୋଜିଟ୍ କରିବେ।
ଦେଖନ୍ତୁ, ବର୍ଷାରେ ଓଦା ହେବା ପାଇଁ ଗୋଟେ ପିଲା କେତେ ଏକ୍ସାଇଟେଡ଼, କେତେ ଖୁସି। ଆମ କଲେଜ ଭିତରେ ଖାଲି ଆଜି ବର୍ଷାରେ ଭିଜି ଭିଜି।
ଏଇଟା ପାଣିଟା କେତେ ଥିଲା ଏବେ କମିଗଲାଣି।
ପାଣି ଥିଲା, ଓଦା ହେଇଯାଉଛି। ଏଇଟା କ'ଣ ଭିଜି ଭିଜି କ'ଣ ବେ? ୱାଓ! ତ ଆମେ 3 ନମ୍ବର କାଉଣ୍ଟରରେ ଗୋଟେ ଫର୍ମ ନେଇକି ଆସିଲୁ। ଏବେ ବ୍ୟାଙ୍କରେ ଆମର ଡିପୋଜିଟ୍ ହେବ ପଇସା, କାନାରା ବ୍ୟାଙ୍କ। ତ ଏଇଠି ଆପଣମାନେ ଯେଉଁ ରିଆଡ଼ମିସନ୍ ପାଇଁ ପେମେଣ୍ଟ ଯେଉଁ ଡିପୋଜିଟ୍ କରିବେ, ଦେଖନ୍ତୁ।
ତ ଆପଣଙ୍କୁ ବ୍ୟାଙ୍କରେ କହିବେ କି ଫର୍ମରେ ଆପଣଙ୍କର ଫୋନ୍ ନମ୍ବର ଆଉ କେତେ ଟଙ୍କା ଆପଣ ଆଣିଛନ୍ତି ତାହାର ଡିଟେଲ୍ସ ମେନସନ୍ କରିବା ପାଇଁ। ତ ଏମିତି ଆପଣ ମେନସନ୍ କରିବେ। ତ ମେନସନ୍ କଲା ପରେ ଆପଣ ଆପଣଙ୍କର ଏଇ ଫର୍ମ ଆଉ ଟଙ୍କା ନେଇକି ଏଇଠି କାଉଣ୍ଟରରେ ଆପଣ ଡିପୋଜିଟ୍ କରିବେ। ତ ଡିପୋଜିଟ୍ କଲା ପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ଯେହେତୁ ସିଏ ଆପଣଙ୍କର ମନି କାଉଣ୍ଟ କରିବେ, ଦେନ୍ ଚାଲାଣ କାଟିବେ। ସେତିକି ସମୟ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତି ମୁଁ ବି ୱେଟ୍ କରିଛି, ତ ଆପଣଙ୍କୁ ବି ସେମିତି ୱେଟ୍ କରିବାକୁ ପଡ଼ିବ।
ଡିପୋଜିଟ୍ କଲା ପରେ ଆପଣଙ୍କୁ ସିଏ ଗୋଟେ ମନି ରିସିପ୍ଟ ଦେବେ। ଦେଖନ୍ତୁ, ଏଇଟା ହେଉଛି ସେଇ ମନି ରିସିପ୍ଟ। ତ ମୁଁ ବି ମନି ରିସିପ୍ଟ ଆଣିକି ଆସିଲି। ତ ମୋର ଫାଇନାଲି ଡିପୋଜିଟ୍ ହେଇଗଲା, ମନି ରିସିପ୍ଟ ମୁଁ ପାଇଗଲି। ତ ରଶ୍ମି ଏବେ କରୁଛି, ତ ମୁଁ ତା ପାଇଁ ୱେଟ୍ କରିଛି। ତ ଏଇଟା ଦେଖନ୍ତୁ, ଟୋଟାଲି କାନାରା ବ୍ୟାଙ୍କର ଭିତର, ଟୋଟାଲି ପୁରା ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ବ୍ୟାଙ୍କରେ ଆପଣଙ୍କର ମନି ଡିପୋଜିଟ୍ ପରେ ଆପଣଙ୍କୁ ଯେଉଁ ମନି ରିସିପ୍ଟ ଦେବେ, ତ ସେଇ ମନି ରିସିପ୍ଟକୁ ନେଇକି ଆପଣ 6 ନମ୍ବର କାଉଣ୍ଟରକୁ ଯିବେ। ତ 6 ନମ୍ବର କାଉଣ୍ଟରରେ ଯେଉଁ ମ୍ୟାମ୍ କି ଯେଉଁ ସାର୍ ବସିଥିବେ, ତାଙ୍କୁ ଏଇ ରିସିପ୍ଟ ଦେଲା ପରେ ସେ ରିସିପ୍ଟକୁ ଚେକ୍ କରିବେ। ତ ଚେକ୍ କଲା ପରେ ହିଁ ସେ ଆପଣମାନଙ୍କୁ ଆଲାଉ କରିବେ ଲାଇବ୍ରେରୀରୁ ଯାଇକି ବୁକ୍ ଆଣିବା ପାଇଁ। ତ ଆମେ ବି ଲାଇବ୍ରେରୀକୁ ଆସିଲୁ ବୁକ୍ ନେବା ପାଇଁ। ଦେଖନ୍ତୁ।
ୱେଟ୍ କରୁଛ? କ'ଣ ପାଇଁ ୱେଟ୍ କରୁଛ? ବହି ନ ନେଲେ ହେବନି?
ତ ଲାଇବ୍ରେରୀରେ ସେ ଆପଣଙ୍କର I card and money receipt ଦେଖିକି, ସେ ଆପଣଙ୍କର ସିଗ୍ନେଚର୍ ନେଇକି third semester and fourth semester ପାଇଁ ବହି ଦେଇ ଦେଉଛନ୍ତି, ଯେମିତି ଆମେ ହିଁ ଆଣୁଛୁ। ତ ଆମେ ବି ୱେଟ୍ କରିଛୁ ଥାର୍ଡ଼ ସେମିଷ୍ଟର ଆଣ୍ଡ ଫୋର୍ଥ ସେମିଷ୍ଟରର ବୁକ୍ ନେବା ପାଇଁ। ବୁକ୍ ନେଲା ପରେ ଆପଣମାନଙ୍କର ପିଜିର ସେକେଣ୍ଡ ଇୟର୍ର ରିଆଡ଼ମିସନ୍ ଫାଇନାଲି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ। ଏଇଟା ହିଁ ଥିଲା ଆପଣମାନଙ୍କର ରିଆଡ଼ମିସନ୍ର ପ୍ରୋସିଡ଼ିଓର। ଯେଉଁମାନେ ବି ରିଆଡ଼ମିସନ୍ କରିନାହାନ୍ତି, ଯେଉଁମାନେ ଡିଡିସିର ଷ୍ଟୁଡ଼େଣ୍ଟ, ତ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଟୋଟାଲି ଦେଖିକି ହିଁ ଆପଣ ଜାଣନ୍ତୁ କି ରିଆଡ଼ମିସନ୍ର ପ୍ରୋସିଡ଼ିଓର। ଦେନ୍ ଇମିଡ଼ିଏଟ୍ ଯାଇକି ରିଆଡ଼ମିସନ୍ କରିନିଅନ୍ତୁ, ଯେହେତୁ ଆପଣଙ୍କର 30 ଅଗଷ୍ଟ ଯାଏଁ ଲାଷ୍ଟ ଡେଟ୍ ଅଛି। ତ ଆ ଭିତରେ ଆପଣମାନେ ଯାଇକି କରିନିଅନ୍ତୁ। ବାସ୍, ଆଜି ହିଁ ଏମିତି ରିଆଡ଼ମିସନ୍ ପ୍ରୋସିଡ଼ିଓର ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଆମର ଦୁଇଟା।
Wow. ପାଠ ପଢ, ପାଠ ପଢ।
ଟପ୍ ଷ୍ଟୁଡେଣ୍ଟ ବହି ନେଇଗଲେ। ଦେଖ, ଆମ ବହି, ଆମ ସିଲେକ୍ସନ୍, ତମର ଅଲଗା, ଆମର ଅଲଗା। ଆମର ଇଲେକ୍ଟିଭ ଅଲଗା ଅଛି ନା? ଆଉ ଏଇଟା ଆମର ଅଲଗା ଅଛି। ଏଇଟା ତମର କ'ଣ ଅଛି? ଆଡମିନିଷ୍ଟ୍ରେସନ ନା? ଆମେ ବିହେଭିୟର
ଭଲ ସରୁଛି ଆଉ।
କିନ୍ତୁ ଆମର ପାଞ୍ଚଟା ୟୁନିଟ୍ ନା?
ଭଲ ଅଛି ଅର୍ଗାନାଇଜେସନ।
ଦେଖ ଦେଖ, ପିଲାଟା ବହି ନେବ ବୋଲି ପୁରା ୱେଟ୍ କରୁଛି।
ଅନଲାଇନ୍ ମାନେ ପିଡିଏଫ୍।
ଆମେ ଏତିକ ଯାଜପୁର ପିଲା ଅଛୁ। ତମେ ଯାଜପୁର ନା? ତମେ ଯାଜପୁର ନା? ଆଜି ଆମର ଗୋଟେ ଏକ ରଶ୍ମି, ଏଇ ଆମର ଆଜି ଗୋଟେ କ'ଣ ଇଏ ଲାଗିଯାଇଛି, ଖାଲି ଅଂଶକୁ ଛାଡ଼ିକି। ହଁ, ନା, ଏଇଟା ମତେ ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି ଏଇଟା, ସଲ୍ ଭଲ ଦେଖାଯାଉଛି।
ହାଲକା ଲାଗୁଛି।
ତମେ କହିଲ ଗ୍ରୀନ୍ ବୋଲି, ଗ୍ରୀନ୍ ନୁହେଁ, ଏଇଟା ବ୍ଲୁଟା ଯେ।
ଏଇଟା ଅଲଗା ବ୍ଲୁ, ହଁ।
ଚଳିବ।
ଟିକେ ଟିକେ ଟିକେ।
ତମେ ଏମିତିରେ ସବୁ ପଢି
ଗୋଟେ ପେପର ଟିକେ କଣ ଡିଫରେଣ୍ଟ ଅଛି, ଏମିତି କମ୍ୟୁନିକେସନ ଅଛି।
ଯାହା ଯାହା ଜେଲସ୍ କଲେ। ତମକୁ କଣ ବର୍ଷା ହଉଛି? ତମକୁ କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି, ବହୁତ।
ଆମେ ଆଜି ଆଡ଼ମିସନ୍ ପାଇଁ ଆସିଲୁ, ରିଆଡ଼ମିସନ୍। ଆମର ରିଆଡ଼ମିସନ୍ ସରିଲା। ଆମେ କେତେ କ'ଣ ସବୁ ପ୍ଲାନିଂ କରିଥିଲୁ ବୁଲିବୁ, ବଟ୍ ଆଜି ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି, ତ ଆମର ଛତା ଧରି ଧରିକା ଟାଇମ୍ ପଳେଇଲା। ଏଇଆ ନା? ହଁ। କ'ଣ ଖାଇବ ତମେ? ଆମେ ଆଜି ଟିକେ ବିରିୟାନୀ ଖାଇବା ପ୍ଲାନ୍ ଅଛୁ, ତ ଆମେ ବିରିୟାନୀ ଅର୍ଡ଼ର କରୁଛୁ, ବିରିୟାନୀ ଖାଇବୁ। ଦେଖିବା କ'ଣ ହେଉଛି ଆଉ ମିଳୁଛି କି ନାହିଁ, ଗଡ୍ ନୋଜ୍। ଏଇଆ ନା? ବର୍ଷାରେ ଏଇ ଯେଉଁ ଚା ପିଇବାର ଯେଉଁ ମଜା କେଉଁଥିରେ ବି ନଥାଏ, ନାଇଁ କି? ମୋର ଟିକେ ଅଧିକା, ତା ଟିକେ କମ୍। ଇସ୍।
ତାଙ୍କୁ ଫୋନ୍ କର, ସେ ଆସନ୍ତୁ। ବେଶୀ ନ ଖାଇଲେ ଅଳ୍ପ ତ ଖାଇଦେବେ ନା। ତମ ସହିତ କଥା ହେଲେ କଣ ଗାର୍ଲଫ୍ରେଣ୍ଡ ମନା କରୁଛି?
ଏ ଭାଇ, ଏଇଟା ବ୍ଲଗ୍ରେ ପଡ଼ିବ। କ'ଣ କରୁଛ? କ'ଣ କରୁଛ?
ଆମେ ପାର୍ସଲ ଖୋଲୁଛୁ।
ଦେଖ, ନିଜେ ହୋଟେଲରେ ଆସିକି ନିଜେ ବାଡ଼ିକି ଆମକୁ ଦଉଛି।
ମୁଁ କେତେ ଭଲ ଦେଖି ଜାଣି, ସେଇଠୁ ଅନୁମାନ କର ମୁଁ କେତେ ଭଲ।
ଆମର ଆଜି ଗୋଟେ ପାର୍ଟି ହବ।
ରଶ୍ମି ରୋଷେଇ କରିକି ଆଣିକି ଦେଇଛି।
ହଁ, ରଶ୍ମି ଆମକୁ ରୋଷେଇ କରି ଆଣି ଦେଇଛି। ଆମେ ତୁ ଏତେ କ୍ରେଡିଟ୍ ନେଇଛୁ, ହୋଟେଲ ବାଲା ଆଇଟମ୍ ସବୁ ତମେ ବନେଇଛ।
ହଁ, ସେମିତି କହିବୁନି, ମତେ ମୋର ଆସେନି କି?
ଓ, ଆମକୁ ଟିକେ ଦିନେ ଖଣ୍ଡେ ଡାକିକି ଦବ। I don't care.
ମାନେ ସେ ଖାଲି
ମାତ୍ରାରେ ଭୋକ କରୁଥିଲା, ସେଥିପାଇଁ ଦେଖ କେମିତି ଖାଇକି ସବୁ ସାରି। ଏଇଟା ପିଇ ଦଉନ, ଏଇଟାକୁ ନହେଲେ ପିଇଦିଅ, ପିଇଦିଅ। ଦେଖ, ଏତିକ ସବୁ ଚୋବେଇକି ସେଇ ସାରିଛି। ଖାଇକି ଯିବୁ ଯା।
4.5 feet safe distance.
ଶାଢ଼ୀ ନେବ?
Urge all our customers to cooperate with these precautionary measures to ensure the safe environment. Thank you.
ଏଇଟା ଭଲ ଲାଗୁଛି। ତୋ ପାଇଁ ହଳେ ନେଇଯା, ତୋ ପାଇଁ ହଳେ ନେଇଯା। Buy one get one free ଅଛି ନଉନୁ। ପରଫ୍ୟୁମ୍ ତ ଜମା ବି ଭଲ ଲାଗେନି। ଇଏ କ'ଣ କେମିତି ଅଛି? 179 ଦୁଇଟା ନା ୱାନ୍ ପିସ୍? ମିଠା ନା? ସରିଲା ନା ସରିନି? ଆମେ ଯେତେବେଳେ ଆସିଲୁ ସକାଳେ ବହୁତ ବର୍ଷା ହେଉଥିଲା, ଏବେ ଦେଖନ୍ତୁ ବହୁତ ଖରା ହେଉଛି। ଆଉ ଆମର କାମ ସରିଗଲା, ବହୁତ ମଜା ହେଇଗଲା। ଆଉ ରଶ୍ମିର ବିରିୟାନୀ ଖାଇବାରେ ବହୁତ ମନ ଥିଲା, ମୋର ବି ବହୁତ ମନ ଥିଲା। ବିରିୟାନୀ ଟେଷ୍ଟ କେମିତି ହେଇଥିଲା?
ବହୁତ ହି ଟେଷ୍ଟ ବଢ଼ିଆ ଥିଲା, ମଜା କଲୁ। ଆଉ ଆମର ଆଜି ପିଜିର ସେକେଣ୍ଡ ଇୟର୍ର ରିଆଡ଼ମିସନ୍ ବି ଆମେ କରିକି ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଯାହା ଯେମିତି ମଜାମସ୍ତି ହେଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟୋଟାଲି ବି ଭୁଲିବେନି। Bye bye.